ରାସ୍ତାକଡ଼ରେ ଚା ପିଇଲେ କୋଟିପତି। ବିଲ୍ ଗେଟ୍ସଙ୍କ ଦିଲ୍ ଜିତିଲା ଡୋଲି ଚାବାଲା। ସକାଳ ହେଉ କି ସନ୍ଧ୍ୟା, ଭାରତୀୟମାନଙ୍କ ପ୍ରଥମ ପସନ୍ଦ ଟିକେ ଗରମ ଚା। ଶୀତ ହେଲେ ଏଠି ଲୋକ ଚା ଖୋଜନ୍ତି ଆଉ ବର୍ଷା ହେଲେ ବି ଚା ଖୋଜନ୍ତି। ରାସ୍ତାକଡ଼ର ଚା ଦୋକାନରେ ଏଠି ଧନୀ ଗରିବ ସବୁ ଚା ପାଇଁ ଦିୱାନା। ତେଣୁ ଭାରତର କୋଣ ଅନୁକୋଣରେ ଚା ଫେମସ୍।
One chai, please.
ତେବେ ସୁଦୂର ଆମେରିକାରୁ ଆସି ନାଗପୁରର ରାସ୍ତା କଡ଼ରେ ଚା ପିଇଛନ୍ତି ବିଶ୍ୱର କୋଟିପତି ବ୍ୟକ୍ତି ବିଲ୍ ଗେଟ୍ସ। ଆଉ ସେ ଡୋଲି ଚାବାଲାଠୁ ଚା ପିଇଛନ୍ତି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ନିକଟରେ ଭାରତ ଗସ୍ତରେ ଆସିଥିଲେ ମାଇକ୍ରୋସଫ୍ଟର ସହସଂସ୍ଥାପକ ବିଲ୍ ଗେଟ୍ସ। ସେ ଏହି ଗସ୍ତ ସମୟରେ ନାଗପୁରରେ ଏକ ଚା ଦୋକାନରେ ଚା ପିଇ ତାକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଆଉ ଚାବାଲାକୁ ପ୍ରଶଂସା କରିଥିଲେ। ତେବେ ବିଲ୍ ଗେଟ୍ସ ଯେଉଁ ଚାବାଲାର ପ୍ରଶଂସା କରିଛନ୍ତି, ସେ ହେଉଛନ୍ତି ଭାରତର ଜଣେ ଫେମସ୍ ଚା ଦୋକାନୀ ଡୋଲି ଚାବାଲା। ନିଜ ଖାସ୍ ଅନ୍ଦାଜ ଯୋଗୁଁ ସାରା ଭାରତରେ ସେ ପରିଚିତ। ମହାରାଷ୍ଟ୍ରର ନାଗପୁରରେ ଡୋଲି ଚାବାଲାର କିଛି ଅଲଗା କ୍ରେଜ୍ ରହିଛି। ଦଶମ ପରେ ପାଠପଢ଼ା ଛାଡ଼ି ଗତ 16 ବର୍ଷ ଧରି ନାଗପୁରର ସିଭିଲ ଲାଇନରେ ଚା ଦୋକାନ ଚଳାଇଛନ୍ତି। ଯିଏ ବି ଡୋଲି ଚା ଦୋକାନକୁ ଚା ପିଇବାକୁ ଆସିଥାନ୍ତି, ସେ ତାଙ୍କ ଷ୍ଟାଇଲ ଆଉ ସ୍ୱାଦର ଦିବାନା ହୋଇଯାଆନ୍ତି। ଡୋଲି ରଜନୀକାନ୍ତ ଷ୍ଟାଇଲରେ ଗ୍ରାହକଙ୍କୁ ଚା ଦେଇଥାନ୍ତି ଆଉ ଭିନ୍ନ ଶୈଳୀରେ ଗ୍ରାହକଙ୍କୁ ସ୍ୱାଗତ ବି କରିଥାନ୍ତି। ତେବେ ତାଙ୍କର ଏଭଳି ଷ୍ଟାଇଲ ଆଉ ଟେଷ୍ଟି ଚା ପାଇଁ ବିଲ୍ ଗେଟ୍ସ ବି ଫିଦା ହୋଇଯାଇଛନ୍ତି। ବିଲ୍ ଗେଟ୍ସ ଡୋଲି ଚାବାଲାଠୁ ଚା ପିଉଥିବାର ଭିଡିଓ ନିଜ ଅଫିସିଆଲ ଇନଷ୍ଟାଗ୍ରାମ ପେଜରେ ଅପଲୋଡ କରିଛନ୍ତି। ଭିଡିଓରେ ବିଲ୍ ଗେଟ୍ସ ଗୋଟେ କପ୍ ଚା ଅର୍ଡର କରୁଛନ୍ତି ଆଉ ଡୋଲି ନିଜ ଷ୍ଟାଇଲରେ ଚା ତିଆରି କରୁଛନ୍ତି ଆଉ ଗୋଟେ କପ୍ ଚା ବିଲ୍ ଗେଟ୍ସଙ୍କ ଆଡ଼କୁ ବଢ଼ାଇ ଦେଉଛନ୍ତି ଆଉ ବିଲ୍ ଗେଟ୍ସ ଚା ପିଉଛନ୍ତି। ଏ ଭିଡିଓକୁ ସେ ଅପଲୋଡ କରି କ୍ୟାପସନରେ ଲେଖିଛନ୍ତି, ଭାରତରେ ଆପଣ ସବୁ ସ୍ଥାନରେ ନୂଆ ଉଦ୍ଭାବନ ପାଇବେ, ଏମିତିକି ଗୋଟିଏ ଛୋଟିଆ ଚା କପ୍ ତିଆରି କରିବାରେ ବି। ନିଜ ହେୟାର ଷ୍ଟାଇଲ, ଷ୍ଟାଇଲିଶ ଚଷମା ଆଉ ଭିନ୍ନ ଅନ୍ଦାଜ ଡୋଲି ଚାବାଲାକୁ ଦେଇଛି ଖାସ୍ ପରିଚୟ। ନିଜର ଏହି ଛୋଟିଆ ଚା ଦୋକାନରୁ ସେ ଭଲ ରୋଜଗାର କରିପାରୁଛନ୍ତି। ଅନେକ ସେଲିବ୍ରିଟି ଡୋଲିଙ୍କ ଷ୍ଟାଇଲରେ ପ୍ରଭାବିତ ହୋଇଛନ୍ତି ଆଉ ସୋସିଆଲ ମିଡିଆରେ ସେ ଅନେକ ସମୟରେ ଚର୍ଚ୍ଚାରେ ବି ରହିଥାନ୍ତି। Bureau report, Kanak news.
ଘର ଖୋଲା ଥାଉ କି ବନ୍ଦ ଥାଉ, ନା ଥାଏ ଉଇ, ମୂଷା, ମାଛି, ମଶା, ଅସରପା ଆଉ ଝିଟିପିଟିର ଭୟ। ନା ଥାଏ ଘରକୁ ଫେରିବା ପରେ ରୋଗରେ ପଡ଼ିବାର ଟେନସନ୍। କାହିଁକି ନା ମୁଁ ଭରସା କରେ କେବଳ ଏପିଏମ୍ଟିର ସର୍ଭିସ ଉପରେ।
ନା ରହିବେ ଛାର ପୋକ, ମଶା, ମାଛି, ଉଇ, ନା ମୂଷା, ଝିଟି ପିଟି, ଅସରପା କେହି।
ବେଷ୍ଟ ପେଷ୍ଟ କଣ୍ଟ୍ରୋଲ ଓ ଏମ୍ଏସ୍ଏମ୍ଇ ପାଇଁ ପ୍ରଧାନମନ୍ତ୍ରୀ ପୁରସ୍କାର ବିଜେତା ଅମରନାଥ ପେଷ୍ଟ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଏବେ ଏପିଏମ୍ଟି।
APMT, APMT, APMT.